ଆଜ୍ଞା, ବାହାରୁ ଆମଦାନୀ କରିକରି ଯଦି ନିର୍ବାଚନ ପ୍ରଚାର କରିବେ, ଏଥିରୁ ଜଣାପଡ଼ୁଛି ତାଙ୍କର ସ୍ଥାନୀୟ ନେତାଙ୍କର ଅଭାବ ବୋଧେ। ଆମେ ବାହାରୁ କାହାକୁ ଆଣୁଛୁ? ଆମର ନେତା ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ନୂଆପଡ଼ାର ଭାଇ ଭଉଣୀଙ୍କୁ ଭେଟିବା ପାଇଁ ଆସୁଛନ୍ତି। ଆମେ ତ ବାହାରୁ କାହାକୁ ଆମଦାନୀ କରୁନାହୁଁ ନା। କାଲି ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆପଡ଼ା ଖରିଆ ରୋଡ ଲୋକଙ୍କ ସହିତ ଭେଟିବା ପାଇଁ। ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଆଜି ଆପଣମାନେ ଦେଖିଲେ, ଆମେ ଦେଲୁ ଆପଣଙ୍କୁ। ଏଠି ଦିଆଗଲା, ବିସ୍ତୃତ ବିବରଣୀ ଦିଆଗଲା। ତାଙ୍କର ରୋଡ ଶୋ ହେବ ଖରିଆ ରୋଡ ନୂଆପଡ଼ା, ତାପରେ ଏକ ସାଧାରଣ ସଭା 3ଟା ବେଳେ ହେବ, ତାପରେ ନବୀନ ବାବୁ ପ୍ରତ୍ୟାବର୍ତ୍ତନ କରିବେ।
ସାର୍, ଆଜି ବିଜେପିର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ କିଛି ପ୍ରଭାବ ପଡ଼ିବ?
ଆଜ୍ଞା, ବାହାରୁ ଆମଦାନୀ କରିକରି ଯଦି ନିର୍ବାଚନ ପ୍ରଚାର କରିବେ, ଏଥିରୁ ଜଣାପଡ଼ୁଛି ତାଙ୍କର ସ୍ଥାନୀୟ ନେତାଙ୍କର ଅଭାବ ବୋଧେ। ଆମେ ବାହାରୁ କାହାକୁ ଆଣୁଛୁ? ଆମର ନେତା ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ନୂଆପଡ଼ାର ଭାଇ ଭଉଣୀଙ୍କୁ ଭେଟିବା ପାଇଁ ଆସୁଛନ୍ତି। ଆମେ ତ ବାହାରୁ କାହାକୁ ଆମଦାନୀ କରୁନାହୁଁ ନା। ଏଥିରୁ ଜଣାପଡ଼ିବ କିଏ ଶକ୍ତିଶାଳୀ, କିଏ ଦୁର୍ବଳ, ଜନାଦୃତି କାହାର ବେଶୀ ଅଛି। ନବୀନ ବାବୁଙ୍କର ବେଶୀ ଜନାଦୃତି ଅଛି ନା ବାହାରୁ ଆସୁଥିବା ନେତାମାନଙ୍କର ଜନାଦୃତି ଅଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ।